ମୌସୁମୀର ଲୁଚକାଳି ଖେଳ ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଓଡ଼ିଶାରେ ପ୍ରବେଶ କରିପାରୁନି। ଏବେ ବି ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ତତଲା ପବନ ପ୍ରବେଶ କରୁଛି। ଫଳରେ ଯେତିକି ତାତି ହେଉଛି ତାଠାରୁ ଅଧିକ 10 ଡିଗ୍ରୀ ଅନୁଭୂତ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ବି ସକ୍ରିୟ ହୋଇପାରୁନି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 14 କିମ୍ବା 15 ତାରିଖ ବେଳକୁ ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହା ମୌସୁମୀର ଅଗ୍ରସର ବାଟରେ ସହାୟକ ହୋଇପାରେ।
ମୌସୁମୀ ଆଗମନ ସମୟରେ ତାତିର ରାଜୁତି। ରାଜ୍ୟରେ ଏବେ ହିଟ୍ୱେଭ୍ ଭଳି ସ୍ଥିତି। ତାତିକୁ ବଳିଯାଉଛି ଗୁଳୁଗୁଳି। ଗୁରୁବାର ଚାନ୍ଦବାଲିରେ ତାପମାତ୍ରା 36.8 ଡିଗ୍ରୀ ଥିବା ବେଳେ 52 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇଥିଲା। ସେହିପରି ଭୁବନେଶ୍ୱରରେ ପାରଦ 36.4 ଡିଗ୍ରୀ ରହିଥିଲା, କିନ୍ତୁ 52 ଡିଗ୍ରୀ ତାତି ଅନୁଭୂତ ହୋଇଥିଲା। ଗୋପାଳପୁରରେ 36 ଡିଗ୍ରୀ ତାତି ଦେହକୁ ଲାଗୁଥିଲା 50 ଡିଗ୍ରୀ ଭଳି। ଆଉ ପୁରୀରେ 34.8 ଡିଗ୍ରୀ ତାପମାତ୍ରା 48 ଡିଗ୍ରୀ ଭଳି କଷ୍ଟ ଦେଇଥିଲା। ପାଣିପାଗ ବିଭାଗର କହିବା କଥା, ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପରିବର୍ତ୍ତେ ଉତ୍ତର ପଶ୍ଚିମ ଦିଗରୁ ତତଲା ଓ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆହୁରି 3ରୁ 4 ଦିନ ଯାଏଁ ରହିପାରେ।
ମୌସୁମୀର ନାହିଁ ଦେଖା, ସେପଟେ କମୁନି ତାତି। ମୌସୁମୀ ଆଗକୁ ଅଗ୍ରସର ହେଉଥିଲେ ବି ଓଡ଼ିଶାରେ ପ୍ରବେଶ କରିବା ପାଇଁ ବିଳମ୍ବ ହେଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ଲାଗିବ ମୌସୁମୀ ଆସିବା ପାଇଁ।
ସାଧାରଣତଃ ମୌସୁମୀ ଜୁନ୍ 10 ତାରିଖରେ ଓଡ଼ିଶା ପ୍ରବେଶ କରିଥାଏ। ହେଲେ ଏଥର ସେମିତି ହେଲାନି। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବା ପରେ 2 ଦିନ ନିଷ୍କ୍ରିୟ ରହିଥିଲା। ଏହାପରେ ମନ୍ଥର ଗତିରେ ଆଗକୁ ବଢ଼ୁଛି। ଗୁରୁବାର ଏହା କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ ଛୁଇଁବା ସହ ତାମିଲନାଡୁର ବାକି ଅଞ୍ଚଳ ଏବଂ ପଶ୍ଚିମବଙ୍ଗ ଓ ବିହାରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ।
ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ଆଉ ଆଗକୁ କିଛି ବଢ଼ିଛି। ଆମର କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପୁରା ତାମିଲନାଡ଼ୁ, ପୁଡୁଚେରୀ ଆଉ କିଛି କିଛି ପାର୍ଟ ଆମର ବଙ୍ଗୋପସାଗର ଆଉ ଆରବିଆନ୍ ସିରେ ମଧ୍ୟ। ତା ସହିତ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବା ପାଇଁ ଆଉ ଓଡ଼ିଶାରେ ପ୍ରବେଶ କରିବା ପାଇଁ ସମ୍ଭାବନା ରହିଛି ଆଗାମୀ 2-3 ଦିନ ମଧ୍ୟରେ।
ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି, ବର୍ତ୍ତମାନ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସମୁଦ୍ରରେ କୌଣସି ସିଷ୍ଟମ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ। 14 କିମ୍ବା 15 ବେଳକୁ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ସହ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ।
ଆଗାମୀ 4ରୁ 5 ଦିନ ଭିତରେ ସେମିତି କୌଣସି କଣ୍ଡିସନ୍ ଦେଖାଯାଉ ନାହିଁ କି ଆପଣଙ୍କର ରାଜ୍ୟରେ ମୌସୁମୀ ବାୟୁ ଅନସେଟ୍ କରିବ। କାରଣ ଉପକୂଳ ବେଲ୍ଟ ଯଦି ଦେଖିବେ, ସେଠି ବିଶେଷ କରି ଆପଣଙ୍କ ଯେଉଁ ବାଦଲ ଗୁଡ଼ିକ ରହିଛି, ସେଗୁଡ଼ାକ ଆପଣଙ୍କର ଯେଉଁ ମୌସୁମୀ ଆମେ କହିଥାଏ, ମୌସୁମୀ ଆସିଲା ପରେ ଯେତେବେଳେ ଆପଣଙ୍କର ପାଗ ଚେଞ୍ଜ ହୁଏ, ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହୁଏ, ସେଇଟା ବର୍ତ୍ତମାନ ପାଇଁ ଦେଖାଯାଉନାହିଁ। ମେ ବି ତାକୁ ଆଉ ଆମେ କହିପାରିବା କି ଟାଇମ୍ ଲାଗିବ, ପାଖାପାଖି ଆହୁରି 2ରୁ 3 ଦିନର ମିନିମମ୍ ଟାଇମ୍ ଦରକାର ପଡ଼ିପାରେ।
ଏଲିନୋ ପ୍ରଭାବରୁ ଏଭଳି ଅନିୟମିତ ମୌସୁମୀ ଦେଖିବାକୁ ମିଳୁଥିବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ମୌସୁମୀ ଓଡ଼ିଶା ଆସିଲେ ମଧ୍ୟ ଅଳ୍ପ ବର୍ଷା କରାଇବ। ମୌସୁମୀର ନିଷ୍କ୍ରିୟତା ଯୋଗୁଁ ଖରା ଅଧିକ ଦିନ ଧରି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।